ସମଗ୍ର ବିଶ୍ୱର ଲୋକମାନେ କପେ ଗରମ ଚାରୁ ସକାଳ ଆରମ୍ଭ କରନ୍ତି। ବିଶେଷ କରି ଶୀତଦିନେ ଚା ପିଇବାର ମଜା କିଛି ଅଲଗା ପ୍ରକାର। ଏବେ ତ ସମସ୍ତଙ୍କ ଘରେ ଚା ହେଉଥିବ, କିନ୍ତୁ ଆପଣ କ'ଣ କେବେ ଏମିତି ଚା ପିଇଛନ୍ତି ଯାହାର ମୂଲ୍ୟ ଲକ୍ଷେ ଟଙ୍କା? ଆପଣ ଏହାର ଉତ୍ତର ଖାଲି ନା କହିଦେବେନି, ବରଂ କେବେ ବି ବିଶ୍ୱାସ ମଧ୍ୟ କରିବେନି। କଥାଟା ଏମିତି ଯେ ନିକଟରେ ଆସାମର ମନୋହରୀ ଗୋଲ୍ଡ ଟି କିଲୋଗ୍ରାମ ପିଛା 99,999 ଟଙ୍କା ନିଲାମ ହେବା ପରେ ଏକ ବିରଳ ରେକର୍ଡ ସୃଷ୍ଟି କରିଛି। ମନୋହରୀ ଗୋଲ୍ଡ ଟି ପୁଣି ଥରେ ନିଜର ରେକର୍ଡ ଭାଙ୍ଗି ଇତିହାସ ସୃଷ୍ଟି କରିଛି। ମନୋହରୀ ଗୋଲ୍ଡ ଟିକୁ ସୌରଭ ଟି ଟ୍ରେଡର୍ସ ପ୍ରତି କିଲୋଗ୍ରାମ ପିଛା ସର୍ବାଧିକ 99,999 ଟଙ୍କାରେ ନିଲାମ ଧରି କିଣିଛି। ପ୍ରକାଶ ଥାଉ ଯେ ମନୋହରୀ ଗୋଲ୍ଡ ଚା ଉପର ଆସାମର ଡିବ୍ରୁଗଡ଼ ଜିଲ୍ଲାର ମନୋହରୀ ଚା ଇଷ୍ଟେଟ୍ ଦ୍ୱାରା ଉତ୍ପାଦିତ ହୁଏ। ତେବେ ସାର୍ବଜନୀନ ଭାବେ କୌଣସି ନିଲାମରେ ଚା ପାଇଁ ଦିଆଯାଇଥିବା ମୂଲ୍ୟ ଭିତରେ ଏହା ହେଉଛି ସର୍ବାଧିକ ବୋଲି କୁହାଯାଇଛି। ଏନେଇ ଏହି ଖବର ବର୍ତ୍ତମାନ ନେଇ ଚର୍ଚ୍ଚା ବିଷୟ ପାଲଟିଛି। ଜିଏଟିସି ଅନୁଯାୟୀ ଏହା ହେଉଛି ଭାରତର ସର୍ବାଧିକ ନିଲାମ ହେଉଥିବା ଚା। ପ୍ରକୃତରେ ଏହି ଚା ଏକ ବିରଳ ପ୍ରକାରର, ସେଥିପାଇଁ ତ ପ୍ରତ୍ୟେକ ଥର ଏହି ଚା ପାଇଁ ବହୁତ ଉଚ୍ଚ ଡାକ ହୋଇଥାଏ। ଏହାକୁ କିଣିଥିବା ସୌରଭ ଟି ଟ୍ରେଡର୍ସ ସିଇଓ ଏମ୍.ଏଲ୍. ମାହେଶ୍ୱରୀ କହିଛନ୍ତି ଯେ ମନୋହରୀ ଗୋଲ୍ଡ ଚାର ଚାହିଦା ବହୁତ ଅଧିକ, କିନ୍ତୁ ଏହାର ଉତ୍ପାଦନ ବହୁତ କମ୍। ଚଳିତ ବର୍ଷ ମନୋହରୀ ଟି ଇଷ୍ଟେଟ୍ ଦ୍ୱାରା କେବଳ 1 କିଲୋଗ୍ରାମ ଚା ନିଲାମ କରାଯାଇଛି। ଏହି ଚାକୁ କିଣିବା ପାଇଁ ଆମେ ଦୀର୍ଘ ସମୟ ଧରି ଚେଷ୍ଟା କରିଥିଲୁ ବୋଲି ସୌରଭ ଟି ଟ୍ରେଡର୍ସର ସିଇଓ କହିଛନ୍ତି। ସେ କହିଛନ୍ତି ଯେ ଚା ବେଗାନର ମାଲିକ ବ୍ୟକ୍ତିଗତ ଭାବରେ ଏହି ଚାକୁ ବିକ୍ରି କରିବାକୁ ମନା କରିଦେଇଥିଲେ। ଫଳରେ ସେମାନେ ଏହାର ନିଲାମରେ ସାମିଲ ହେଲେ ଏବଂ କିଣିବାରେ ସଫଳ ହେଲେ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହି ସ୍ୱତନ୍ତ୍ର ଚା ଆସାମର ଡିବ୍ରୁଗଡ଼ ଜିଲ୍ଲାରେ ଉତ୍ପାଦିତ ହୁଏ ଏବଂ ଏହା ଏକ ବିରଳ ଚା ଅଟେ। ପ୍ରକାଶ ଥାଉ ଯେ ଚା ପାଇଁ ସମଗ୍ର ବିଶ୍ୱରେ ଆସାମର ଚାହିଦା ବେଶ ଅଧିକ। ବ୍ୟୁରୋ ରିପୋର୍ଟ, ଓଟିଭି।